ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ ସବୁବେଳେ ପର ଉପକାର କରି ଚର୍ଚ୍ଚାରେ ରହୁଥିବା ବେଳେ ପୁଣି ଆଜି ଏକ ମହାନତାର ଦୃଶ୍ୟ ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର ଥାନାର ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଜରଡ଼ ମୋହନାପଲ୍ଲୀ ରାସ୍ତାରେ ଏକ ଆହତ ହରିଣକୁ ଦେଖିବାକୁ ପାଇଥିଲେ। ଗାଡ଼ି ଅଟକାଇ ପୋଲସରା ବନ ବିଭାଗକୁ ସୂଚନା ଦେଇଥିଲେ ମଧ୍ୟ କୌଣସି ବନ କର୍ମଚାରୀଙ୍କ ଦେଖା ମିଳିନଥିଲା। ଶେଷରେ ଆହତ ହରିଣକୁ ପୋଲିସ ଗାଡ଼ିରେ ହିଁ ପ୍ରାଣୀ ଚିକିତ୍ସାଳୟକୁ ନେଇ ସେଠାରେ ଚିକିତ୍ସା କରାଇଥିଲେ।
ସେଇଠି ରହିଯିବ ନା ତାହେଲେ।
ତେବେ କୌଣସି ଅଜଣା ଗାଡ଼ି ଧକ୍କାରେ ହରିଣଟିର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ବହୁ ବିଳମ୍ବରେ ବନ ବିଭାଗର ଦୁଇ କର୍ମଚାରୀ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିବା ପରେ ଆହତ ହରିଣକୁ ପୋଲିସ ସେମାନଙ୍କୁ ହସ୍ତାନ୍ତର କରିଥିଲା। Bureau report, Twin Odia.
ମାଡ଼ ହେଇଯାଇଛି।